ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପିଲାମାନଙ୍କର ସବୁଠୁ ପସନ୍ଦ ଫ୍ରୁଟ୍ସ ଆଣ୍ଡ ନଟ୍ସ କୁକିଜ୍, ଯାହା ଖାଇବାକୁ ତ ବହୁତ ଟେଷ୍ଟି, ଦେହ ପାଇଁ ହେଲ୍ଦି ଆଉ ବନେଇବା ମଧ୍ୟ ବହୁତ ସହଜ। ଆଉ ଏହାକୁ ଆମେ ବିନା ଅଣ୍ଡା, ବିନା ମଇଦାରେ ପ୍ରସ୍ତୁତ କରିବା। ଆଉ କଡ଼େଇ ଆଉ ଓଭେନ୍ ଦୁଇଟା ଯାକରେ ପ୍ରସ୍ତୁତ କରିବା। କେମିତି ପ୍ରସ୍ତୁତ କରିବେ, ସେଇଟା ଆମେ ଦେଖିବା। ଆଉ ଆପଣ ବନେଇଲା ପରେ ଦେଖିବେ, ମାର୍କେଟରୁ ଆମେ ଯେଉଁ କୁକିଜ୍ ଆଣୁଛେ, ତାଠୁ ବି ଏଇଟା କେତେ ଅଧିକା ଟେଷ୍ଟି ରହୁଛି। ଭିଡ଼ିଓକୁ ସ୍କିପ୍ ନ କରି ମୁଁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଘରେ କୁକିଜ୍ ବନେଇବାର ଆନନ୍ଦ ନିଅନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଫ୍ରୁଟ୍ସ ଆଣ୍ଡ ନଟ୍ସ କୁକିଜ୍। ପ୍ରଥମେ ଦେଖନ୍ତୁ, ଏଠି ମୁଁ 100 ଗ୍ରାମ ବଟର୍ ନେଇଛି। ବଟର୍ଟା ଏଇଭଳି ଭାବରେ ଏକଦମ ମେଲ୍ଟ ହେଇନଥିବ ବା ଏକଦମ ଷ୍ଟ୍ରଙ୍ଗ ନଥିବ, ନର୍ମାଲ। ଆପଣ ଟିକେ କାଢ଼ି ଦେଇଥିବେ, ଘଣ୍ଟେ 2 ଘଣ୍ଟା ଫ୍ରିଜ୍ରୁ କାଢ଼ି ଦେଇଥିବେ। ଆଉ ଯଦି ଥଣ୍ଡା ଦିନ ହେଲା, ଟିକେ ନାକୁ ତାକୁ ଇଏରେ ପକାଇ ଦେଇଥିବେ, ଟିକେ ନରମ କରେଇଦେବେ ମାଇକ୍ରୋଓଭେନ୍ କି ଟିକେ ଇଏରେ ରଖିକି। ଏବେ ହାଫ୍ କପ୍ ଏଥିରେ ପାଉଡ଼ର ସୁଗାର, ଗୁଣ୍ଡ ଚିନି ମୁଁ ନେଉଛି। ପାଉଡ଼ର ସୁଗାରକୁ ଆମେ ଏଥିରେ ଛାଣିକିରି ଆମେ ଆଡ଼୍ କରିବା, କାହିଁକିନା ତା ଯଦି ଦାନା ଥିବ, ତାକୁ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ବଟର ଆଉ ପାଉଡ଼ର ସୁଗାରକୁ ଆମେ ଭଲ ଭାବରେ ମିଶାଇବା। ମୁଁ ଏଠି ୱିସ୍କର ୟୁଜ୍ କରୁଛି। ଆପଣ ଚାହିଁଲେ ଇଲେକ୍ଟ୍ରିକ୍ ୱିସ୍କର କରିପାରନ୍ତି, ଇଲେକ୍ଟ୍ରିକ୍ ବିଟର ତ କରିପାରନ୍ତି ବା କଣ୍ଟା ଚାମଚ ବା ଏନି ସ୍ପୁନ୍ରେ ମଧ୍ୟ କରିପାରିବେ। ଆଚ୍ଛା, ୟାକୁ ଯେଉଁ ମିଶାଇବା, ଦେଖନ୍ତୁ, ଏଇଟା ଟିକେ ଲାଇଟ୍ ୟେଲୋ କଲର୍ ଦେଖାହେଉଛି, ପୁରା ହ୍ୱାଇଟିସ୍ କଲର୍। 7-8 ମିନିଟ୍ ଆମକୁ ଲାଗିବ ହାତରେ ଯଦି କରୁଛେ। ଆଉ ଯଦି ଇଲେକ୍ଟ୍ରିକ୍ ବିଟରରେ କରିବେ, ତାହେଲେ 5 ମିନିଟ୍ ଭିତରେ ହେଇଯିବ। ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଏକଦମ ଏ କଲର୍ଟା ଦେଖିବେ ଚେଞ୍ଜ ହେଇଯିବ, ସେଟାକୁ ଆପଣ ମାର୍କ କରିବେ। ଏକଦମ ହାଲକା ହେଇଯିବ, ଫ୍ଲଫି ହେଇଯିବ। ଆଉ ବଟର ଯଦି ୟୁଜ୍ ନ କରିବେ, ହାଫ୍ କପ୍ ଘିଅ ବି ଆପଣ ନେଇପାରିବେ। ହାଫ୍ କପ୍ ଘିଅରେ ହାଫ୍ କପ୍ ଚିନି ନେଇକି ଆପଣ ଏହାକୁ ପ୍ରିପେୟାର କରିବେ। ଆକୁ ଅବିକା 7-8 ମିନିଟ୍ ପର୍ଯ୍ୟନ୍ତ ଆମେ ଫେଣ୍ଟିଦେବା, ଯେତେବେଳେ ପର୍ଯ୍ୟନ୍ତ କଲର୍ଟା ଦେଖନ୍ତୁ, ୟେଲୋଇସ୍ କଲର୍ଟା ଅଛି, ହ୍ୱାଇଟିସ୍ କଲର୍କୁ ଆସିଯିବ। ଏଇଟା ଆମେ ଯେତେ ଫେଣ୍ଟିକି ହାଲକା କରିବା, ଆମର ବିସ୍କୁଟ୍ ସେତେ ବଢ଼ିଆ ରହିବ। ଦେଖନ୍ତୁ, କେତେ ୟେଲୋଇସ୍ ଅଛି ନା? ଫେଣ୍ଟିଲା ପରେ ଦେଖିବେ ତା କଲର୍ କେମିତି ଚେଞ୍ଜ ହେଇଯାଉଛି। ଏବେ ଦେଖନ୍ତୁ, ଆମର ଏ କଲର୍ ଚେଞ୍ଜ ହେଇଗଲା। ମୁଁ ପୁରା 8 ମିନିଟ୍ ୟାକୁ ଫେଣ୍ଟିଲି। ଏବେ ଦେଖନ୍ତୁ, ଟିକେ ହ୍ୱାଇଟିସ୍ କଲର୍ ଆସିଗଲା ଆଉ କେତେ ଫ୍ଲଫି ହେଇଛି ଦେଖନ୍ତୁ। ଦେଖୁଛନ୍ତି? ଏଇଭଳି ଭାବରେ ହେବା ଦରକାର ଅଛି। ଏବେ ଆମେ ନେକ୍ସଟ ଜିନିଷ ଏଥିରେ ସବୁ ଆଡ଼୍ କରିବା। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଅଟା ନେଇଛି। ଗୋଟେ କପ୍ ଅଟା ମାନେ ଆପଣଙ୍କର ଏଇଟା 120 ଗ୍ରାମ ହେଉଛି ଅଟା, ବୁଝି। ଗୋଟେ କପ୍ ଅଟାକୁ ମୁଁ ଏଥିରେ ଦେଲି ବର୍ତ୍ତମାନ। ଏଠି ଦେଖନ୍ତୁ, ମୁଁ ଆଡ଼୍ କଲି 4 ଟେବୁଲ ଚାମଚ କଷ୍ଟର୍ଡ଼ ପାଉଡ଼ର। ଏଇଟା vanilla flavour custard powder. Custard powder ଦେଲେ ଆମର କୁକିଜ୍ର କଲର୍ ଆସିଯିବ ଠିକ୍, ଆଉ ତା ସାଙ୍ଗରେ ତାକୁ ଆମକୁ କୌଣସି ଏସେନ୍ସ ଦେବା ପଡ଼ିବନି। 4 ଚାମଚ ଆମେ ଦେଇଦେଲେ କଷ୍ଟର୍ଡ଼ ପାଉଡ଼ର। ଏ ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ଦେଉଛି ମୁଁ baking powder, 1/4 tea spoon baking soda। ଏବେ ସବୁଗୁଡ଼ାକୁ ଆମେ ଛାଣିକି ତାକୁ ମିଶାଇ ନେବା। ଆଚ୍ଛା, ଆମେ ଯେହେତୁ ଅଟା ମିଶାଉଛେ, ଅଟାକୁ ମୁଁ ପ୍ରଥମରୁ ଗୋଟେ ଥର ଛାଣି ଦେଇଥିଲି। ଟିକେ ଅଟାକୁ ଦୁଇଥର ଛାଣିଦେଲେ ଆମର ଜିନିଷଟା ଭଲ ରହିବ। ଛାଣିନେଲେ। ଏବେ ଦେଖନ୍ତୁ, ଆକୁ ଆମେ ହାତରେ ମିଶାଇବା। ଆଚ୍ଛା, ଏଇ ଯେଉଁ ମିଶାଇବା, ଆମେ ଏକଦମ ହାଲକା ହାତରେ ମିଶାଇବା, ନାଇଁ କି ଅଟା ଯେମିତି ଆମେ ଚକଟୁଛେ ଏକଦମ ଜୋରଦାର କରିକି, ସେମିତି ନାହିଁ। ଏକଦମ ହାଲକା ହାତରେ ଆମେ ଏହାକୁ ମିଶାଇବା। ଦେଖନ୍ତୁ, କେଉଁଭଳି ଭାବରେ ମୁଁ ମିଶାଉଛି। ଏଇଟା ମିଶାଇବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏକଦମ ହାଲକା ହାତରେ ଦେଖନ୍ତୁ, ଆକୁ ମିଶାଇବେ। ଏଥିରେ ଆଉ କିଛି ଦରକାର ନାହିଁ, କ୍ଷୀର ଫିର କିଛି ଆଡ଼୍ କରିବେନି, କାହିଁକିନା କ୍ଷୀର ଫିର ଆଡ଼୍ କରିଦେଲେ ସେ ପଛକୁ ସେ ମେଲ୍ଟ ହେଇଯାଇକି ପୁରା ବୋହିଯିବ, ଭଲ ହେବନି। ତେଣୁ କ୍ଷୀର ଫିର କିଛି ମିଶା ଦରକାର ନାହିଁ। ଏମିତି ମିଶେଇଦେଲେ ଏମିତି ହେଇଯାଉଛି ଆପେ ଆପେ। ଆଉ ଦେଖନ୍ତୁ, ଏଥିରେ ମୁଁ ଟିକେ ପାଇନାପଲ୍ ଏସେନ୍ସ ପକାଇ ଦେଉଛି। ଯଦି ପାଇନାପଲ୍ ଏସେନ୍ସ ନଥିବ, ଆପଣ ଗୁଜୁରାତି ଗୁଣ୍ଡ ମଧ୍ୟ ଟିକେ ପକାଇଦେଲେ ଚଳିବ। ଆମେ ତ ଭ୍ୟାନିଲା ଫ୍ଲେଭର କଷ୍ଟର୍ଡ଼ ପାଉଡ଼ର ପକାଇଛେ, ନ ପକାଇଲେ ବି ଟିକେ ବାସ୍ନା ହେବା ପାଇଁ ଆମେ ପକାଉଛେ ଏହାକୁ। ତାପରେ ଏଥିରେ ଆମେ ଆଡ଼୍ କରିନେବା ଆମର ବାକି ଜିନିଷ ସବୁ। ଦେଖନ୍ତୁ, ଏଠି ଟୁଟି ଫ୍ରୁଟି ମୁଁ ଆଡ଼୍ କରିନେଉଛି। ଆମେ ଏଇଟା ଫ୍ରୁଟ୍ ବିସ୍କିଟ୍ ଯେହେତୁ କରୁଛେ, ଆମେ ଟିକେ ଟୁଟି ଫ୍ରୁଟି ଟିକେ ପକାଇବା ଆଉ ପିଲାଙ୍କୁ ବି ଏଇଟା ବହୁତ ଭଲ ଲାଗିବ। ତାପରେ ଟିକେ ନାକୁ ପକାଉଛେ ଆମେ ଆଲମଣ୍ଡ, ଆଉ ଆଲମଣ୍ଡକୁ ମୁଁ ଏଠି କାଟିକି ନେଇଛି। ଆପଣ ଆଉ ଟିକେ ବାଦାମ ବି ଟିକେ ନାକୁ, ସରି, କାଜୁ ଟିକେ ନାକୁ ବି ଆପଣ ଦେହରେ ଆଡ଼୍ କରିପାରନ୍ତି। ତ ଏସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖିଲେ ନା, ବିନା କିଛି ମୁଁ କୌଣସି କ୍ଷୀର ପକେଇନି, କିଛି ପକେଇନି, ଫିର୍ ବି ମୋର ବଢ଼ିଆ କରି ଏଇଟା ହେଇଗଲା। ଆପଣ ବି ମାପ ଯଦି ଠିକ୍ ରଖିବେ, ଏଭଳି ଭାବରେ ରାନ୍ଧି ହେଇଯିବ। ଆଉ ଯଦି ବାଇଚାନ୍ସ ଆପଣଙ୍କୁ ଲାଗିବ ଯେ ନାଇଁ, ଟିକେ ଶୁଖିଲା ରହୁଛି କିଛି, ଗୋଟେ ଚାମଚ ବା ଅତି ବେଶୀରେ 2 ଚାମଚ ଆପଣ କ୍ଷୀର ସେଥିରେ ଆଡ଼୍ କରିପାରନ୍ତି, କିନ୍ତୁ ବେଶୀ ଜମା ଆଡ଼୍ କରିବେନି। ବେଶୀ ଆଡ଼୍ କଲେ ସେ ଭଲ ହେବନି ଆଦୌ। ଭଲ ଭାବରେ ମିଶାଇ ଦେବେ।
ଏବେ ଦେଖନ୍ତୁ, ଏଠି ଗୋଟେ କ୍ଲିନ୍ ର୍ୟାପ୍ ମୁଁ ନେଇଛି। ଆପଣ ଯଦି ନ ପାଇବେ, ତାହେଲେ ପଲିଥିନ୍କୁ, ସଫା ପଲିଥିନ୍ଟାରେ ମଧ୍ୟ ଆପଣ ଏହାକୁ ସେଟ୍ କରିପାରିବେ। ଠିକ୍ ଅଛି, ତାକୁ ଆମେ ଏଇଠି ରଖିନେଲେ। ତାକୁ ଏବେ ଦେଖନ୍ତୁ କେଉଁଭଳି ଭାବରେ ମୁଁ ତାକୁ ସେପ୍ ଦେଇଦେଉଛି। ପ୍ରଥମେ ଆମେ ତାକୁ ସେପ୍ ଦେଇଦେବା। ଆମେ ଯଦି ଆପଣ ରାଉଣ୍ଡ ବିସ୍କିଟ୍ କରିବେ, ତାହେଲେ ତାକୁ ରାଉଣ୍ଡ ସହିତ, ମୁଁ ତ ସ୍କୋୟାର କରିବି, ସେଥିପାଇଁକା ତାକୁ ଏଭଳି ଭାବରେ ଆଗ ସାଇଜ୍ କରିଦେବେ। ତାକୁ ଆମେ ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ଆମେ ରାପ୍ କରିନେବା। ହାତ ସାହାଯ୍ୟରେ ଏମିତି ସେପ୍ ପୁରାପୁରି ଦେଇଦେବେ, ଯେଭଳି ଗୋଟେ ମାନେ ଆମର ଗୋଟେ ଲକ୍ ସେପ୍ର ପୁରାପୁରି ହେବ। ଆକୁ ଆମେ ଏବେ ଗୁଡ଼େଇକିରି ଦେଖନ୍ତୁ। ଏଇଭଳି ଭାବରେ ଆମର ସେପ୍ ଦେଇଦେବା। ଦେଖନ୍ତୁ, ତାକୁ ଏଇଭଳି ଭାବରେ ପୁରାପୁରି ଚିକଣା କରିଦେଇଥିବା, ସୋ that କି ଏଇଭଳି ଭାବରେ ଟିକେ ଟିକେ ଇଏ କରିଦେଲେ ସେ ପୁରା ସେଟ୍ ହେଇଯିବ। ଏ ଟିକେ ରୁମ୍ ଟେମ୍ପରେଚରରେ ରହିକିରି ବଟର୍ ଆମର ଟିକେ ମେଲ୍ଟ କରିଯାଇଛି। ତାକୁ ଆମେ ଫ୍ରିଜ୍ ରଖିଦେଲା ପରେ ସେ ପୁରାପୁରି ସେଟ୍ ହେଇଯିବ। ଏଟା ଥଣ୍ଡା ଦିନ ହେଇଥାନ୍ତା ଯଦି, ଆମକୁ କରିବାକୁ ଭାରି ଅସୁବିଧା ହେଇଥାନ୍ତା। ଏ ଦେଖନ୍ତୁ, ଏବେ ଦେଖନ୍ତୁ, ୟାକୁ ଆମେ ଅବିକା ଫ୍ରିଜରେ ରଖିଦେବା। ୟାକୁ ଏଇଭଳି ଭାବରେ ମୁଁ ସେଟ୍ କରିଦେଇଛି, ତାକୁ ଫ୍ରିଜରେ ରଖିଦେବା। ଆଚ୍ଛା, କେତେ ସମୟ ଫ୍ରିଜ୍ ରଖିବା? ଫ୍ରିଜରେ ମିନିମମ୍ 20-30 ମିନିଟ୍ ରଖିବା। ଯେତେବେଳେ ପର୍ଯ୍ୟନ୍ତ ଏଇଟା ଯେଉଁ ନରମ ଅଛି, ଏଇଟା ଟାଣ ହେଇଯିବା ଦରକାର। ଯେମିତି ହାତ ମାରିବା ଟାଣିଛେ ତ ଯେତିକି ସମୟ ପର୍ଯ୍ୟନ୍ତ ଲାଗିବ, 30 ମିନିଟ୍ 40 ମିନିଟ୍ ଖଣ୍ଡେ ଲାଗିବ ୟାକୁ ଟିକେ ଟାଣ ହେବା ପାଇଁ। ଠିକ୍ ଅଛି, ଏବେ ତାକୁ ଆମେ ନେଇକି ଫ୍ରିଜରେ ରଖିଦେଉଛେ। ଫ୍ରିଜରେ ରଖିବା, ଫ୍ରିଜରରେ ରଖିଦେବାନି, ମାନେ ଡିପ୍ ଫ୍ରିଜ୍ ଭିତରେ ରଖିବାନି। କେବଳ ଫ୍ରିଜରେ ଥଣ୍ଡା ହେବା ପାଇଁ, କାହିଁକିନା ଆମର ଯେଉଁ ବଟର ଆମେ ପକେଇଛେ ବା ଘିଅ ଯେଉଁଟା ପକେଇଛେ, ସେଇଟା ଯେତେବେଳେ ଆମର ଟେମ୍ପରେଚରରେ ଆସିକି ଟିକେ ମେଲ୍ଟ କରି ତାକୁ ଯଦି ଡାଇରେକ୍ଟ ପଶିବ, ସେ ପୁରାପୁରି ଏକଦମ ମାନେ ପୁରାପୁରି ଚାରିଆଡ଼କୁ ଏମିତି ପୁରା ମାନେ ଫେଲିଯିବ, ବୋହିଯିବ। ତେଣୁ ତାକୁ ସେଟ୍ କରିବା ପାଇଁ ଆମେ ୟାକୁ ଫ୍ରିଜରେ ରଖିକି ପ୍ରଥମେ ସେଟ୍ କରିନେବା। ଏବେ ଦେଖନ୍ତୁ, ଆମର ଏଇଟା ପୁରା ସେଟ୍ ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେବା ଆଉ ୟାକୁ ଆମେ କାଟି ନେବା। ଦେଖନ୍ତୁ, ୟାକୁ ଆମେ ଆମର ସେଟ୍ ହେଇଯାଇଛି। ଏବେ ଆମେ ପିସ୍ରେ କାଟି ନେଉଛେ। ଟିକେ ଟିକେ ଭାଙ୍ଗି ଯାଉଛି, ଆମର ଅଟାରେ କରିଛେ, ପ୍ଲସ୍ ଆମେ ଯେଉଁ ଦେଇଛେ ଡ୍ରାଏ ଫ୍ରୁଟ୍ସ, ତାକୁ ଆମେ ସେଟ୍ କରିନେବା, କିଛି ଅସୁବିଧା ନାହିଁ। ଯେଉଁ ପିସ୍ ହେଇଯାଇଛି ଦେଖନ୍ତୁ, ଠିକ୍ ଅଛି। ଏଭଳି ଭାବରେ ଆମେ ସବୁଗୁଡ଼ାକୁ କାଟି ନେବା। ଦେଖନ୍ତୁ, ମୁଁ ଆମର ଯେଉଁ କାଟିକି ରଖିଲି ବିସ୍କିଟ୍ ଗୁଡ଼ାକ, ତାକୁ ବର୍ତ୍ତମାନ ଏଠି ସଜେଇ ନେଲି। ଉପରେ ଟିକେ ଟିକେ କ୍ଷୀର ମୁଁ ମାରିଦେଇଛି। ତା ଉପରେ ଆମେ ଟିକେ ନାକୁ ଡ୍ରାଏ ଫ୍ରୁଟ୍ସ ପକେଇଦେବା, ଯେହେତୁ ଆମେ ଫ୍ରୁଟ୍ ଆଣ୍ଡ ନଟ୍ର ବିସ୍କିଟ୍ ତିଆରି କରୁଛେ, ଉପରେ ଟିକେ ଟିକେ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଏଇଟା ଆଲମଣ୍ଡ ଟିକେ, କାଜୁ ଟିକେ ଆଉ ବାଦାମ ଟିକେ ନାକୁ ଇଏ କରିକି ଦେଇଛି, ଆଉ ଟିକେ ଟିକେ ଦେଇଦେବା। ଆଉ ମୁଁ ଓଭେନରେ ବସେଇବି, ପ୍ଲସ୍ ଆପଣଙ୍କର କଡ଼େଇରେ ବି ମୁଁ ଦେଖେଇବି, ଦୁଇଟା ଯାକରେ କରିକି ଦେଖେଇବି। ଟିକେ ଟିକେ ଚାପିଦେବା, ସୋ that set ହେଇଯିବ। ଏବେ ଦେଖନ୍ତୁ, ଗ୍ୟାସ୍ ପାଇଁ ଯେଉଁ ବିସ୍କିଟ୍ ଗୁଡ଼ାକ ଆମେ କରିଛେ, ତା ଦେହରେ ଟିକେ ଟିକେ ଏମିତି କ୍ଷୀର ଲଗେଇ ଦେଉଛି, ସୋ that କି ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଲଗେଇବା ସେଇଟା ଏଥିରେ। ଆଉ ଡ୍ରାଏ ଫ୍ରୁଟ୍ସ ଟିକେ ପକେଇ ଦେଉଛେ ତା ଉପରେ ଉପରେ, ପତଲା ପତଲା କାଟି ଦେଇଥିବା। ଏବେ ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ଦେଇଛି, ଗୋଟେ ଲୁଣ ଦେଇ ଦେଇଛି ଟିକେ, ଲୁଣ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ତାପରେ ଗୋଟେ ଦେଖନ୍ତୁ, ଏଇଟା ବସେଇଦେଲି ମୁଁ, ଆମର ଗ୍ୟାସରେ ବସେଇ ଦେଇଛି। ଗ୍ୟାସରେ ଆମେ 15 ମିନିଟ୍ ପାଇଁ ବସେଇବା। ଏବଂ ଦେଖନ୍ତୁ, 15 ମିନିଟରେ ଆମର ଯେଉଁ ଓଭେନରେ ବସେଇଥିଲେ, ସେ ବିସ୍କିଟ୍ ଗୁଡ଼ାକୁ ଆମେ ବାହାର କରି ନେଇଛେ। ଦେଖନ୍ତୁ, କେତେ ବଢ଼ିଆ କିରି ଆମର ହେଇଛି। ଟିକେ ଥଣ୍ଡା କରି ଏଇଥିରେ ହିଁ, ଟ୍ରେରେ ହିଁ ସେ ଥଣ୍ଡା ହେବ। 5-7 ମିନିଟ୍ ଆମେ ଛାଡ଼ିଦେବା, ତାପରେ କାଢ଼ିବା। ଆଉ ଆମର ଇଏଟା ବସିଛି ଆମର, ଦେଖିଦିଅନ୍ତୁ, ଏଠି ବସିଛି ଆମର। ଆଉ 2-3 ମିନିଟ୍, ଏଇଟା ଟିକେ ଅଧିକା, ଏଠୁ ଟିକେ ଅଧିକା। ଏଇଟା ମୁଁ 170 ଡିଗ୍ରୀ ଟେମ୍ପରେଚରରେ 15 ମିନିଟ୍ ବସେଇଲି। ଏବେ ଦେଖନ୍ତୁ, ଆମେ ୟାକୁ କାଢ଼ି ନେବା। ଦେଖିକି ମୁଁ ଦେଖାଉଛି ଆପଣଙ୍କୁ କେତେ ଇଜିଲି ଆମର କାଢ଼ିଯିବ। ଏ ଦେଖନ୍ତୁ, ଆମର ହେଇଯାଇଛି, କେତେ ବଢ଼ିଆ କି ହେଇଛି ଦେଖୁଛନ୍ତି। ଦେଖନ୍ତୁ, ପଛପଟେ ବି ଦେଖନ୍ତୁ, ଦେଖିଲେ ନା? ଏଇଟା ଆମେ ମାର୍କେଟରୁ କିଣିକି, ମାର୍କେଟରେ କ'ଣ କ'ଣ କେମିକାଲ ଦେଇକିରି ପ୍ରିପେୟାର କରୁଛନ୍ତି। ଆପଣ ଘରେ ବନାନ୍ତୁ, ବହୁତ ବଢ଼ିଆ ଭାବରେ ଏହା ଘରେ ପ୍ରିପେୟାର ହେଇଯିବ। ଏପଟେ ଏଇଟା ବି ଦେଖନ୍ତୁ, ଆମର ଯେଉଁ କଡ଼େଇରେ ଆମେ କରିଥିଲେ, ସେ ବି ପୁରାପୁରି ତା ସାଇଡ଼୍ କଲର୍ ସବୁ ଇଏ ହେଇଗଲାଣି। ଟିକେ ତାତିଛି ଆହୁରି କଡ଼େଇଟା, ଆଉ ଟିକେ ଥଣ୍ଡା ହେବାକୁ ଦେବା କଡ଼େଇ। ଦେଖୁଛନ୍ତି, ଆପଣ ଆରାମସେ କରନ୍ତୁ ୟାକୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, କେତେ ବଢ଼ିଆ କରି ହେଇଛି। ତାପରେ ପରେ ମୁଁ ଦେଖ। ଏବେ ଦେଖନ୍ତୁ, ଆମର ଯେଉଁ କଡ଼େଇରେ ବି କରିଥିଲେ କୁକିଜ୍ ଗୁଡ଼ାକ, ତାକୁ ବି କାଢ଼ି ଦେଉଛି। କେତେ ବଢ଼ିଆ କି ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଯେଉଁଟା ବି ଦେଖନ୍ତୁ, ଏକଦମ କାଢ଼ିବା ବି କେତେ ଇଜି। ଦେଖ, ଆମେ ବଟର ପେପର ଦେଇଥିବା। ଯଦି ବଟର ପେପର ନଥିବ ବି କିଛି ଅସୁବିଧା ନାହିଁ। ଆପଣ ଯେଉଁ ଇଏ ପେପର ବି ଆପଣ ପକେଇ ଦେଇକିରି, କ'ଣ ଆପଣ ଯେଉଁ ଜେରକ୍ସ ପେପର ଆସୁଛି, ସେ ସିଟ୍ ପକେଇ ଦେଇକି ତା ଉପରେ ବି ଅଏଲ୍ ବ୍ରସ୍ କରିଦେଇକିରି ବି ଆପଣ କରିପାରିବେ। ଦେଖନ୍ତୁ, ଆମର କୁକିଜ୍ ଗୁଡ଼ିକ କେତେ ବଢ଼ିଆ କରି ହେଇଛି।
ଦେଖିକି ଜାଣିପାରୁଥିବେ। ଏବେ ଦେଖନ୍ତୁ, ଗୋଟେ କୁକିଜ୍କୁ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଏଇଟା ଆମର କେମିତି ହେଇଛି, ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ, ଟେକ୍ସଚର୍ ଦେଖିକି ଆପଣ ଜାଣୁଥିବେ କେତେ। ଦେଖୁଛନ୍ତି ନା, ଅଟାରେ ଆମେ କେତେ। ନିଶ୍ଚିତ ଭାବରେ ୟାକୁ ବନାନ୍ତୁ, ପିଲାମାନେ ଦେଖିବେ ଏତେ ପସନ୍ଦ କରିବେ। ତା ଛଡ଼ା ୟାକୁ ବନେଇକି ଆପଣ ପୁରାପୁରି ରଖି ବି ପାରିବେ ନା, ପୁରା ଡବାରେ ଯେତେ ଦିନ ରହିବ ବାକି ରହିଲେ ହେଲା, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ତେଣୁ କୌଣସି ପ୍ରୋବ୍ଲେମ୍ ବି ନାହିଁ। କଡ଼େଇରେ ବି ବନାଉଛନ୍ତି, ଅଟାରେ ବନାଉଛନ୍ତି, ବଟର ନଥିଲେ ଆପଣ ଘିଅରେ ବନାଉଛନ୍ତି, ଆଉ କୌଣସି ଜିନିଷ ନାହିଁ ଯେଉଁଟାକି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ। ଯାହା ଅଛି, କାଜୁ ଫାଜୁ ଯାହା ଯେମିତି ପକେଇକିରି ବି ଆପଣ ୟାକୁ ବନେଇ ପାରିବେ। ଆଉ ଗୁଜୁରାତି ଗୁଣ୍ଡ ଦେଇଦେବେ ଯଦି ଆପଣଙ୍କ ପାଖରେ ଇଏ ପାଇନାପଲ୍ ଏସେନ୍ସ ନଥିବ। କିଛି କୌଣସି ଜିନିଷ ନାହିଁ ଯେଉଁଟାକି ଆପଣଙ୍କ ଘରେ ନଥିବ ଆପଣ ଏଇ କୁକିଜ୍ ବନେଇବା ପାଇଁ।
ଏବେ କୁକିଜ୍ ଗୁଡ଼ିକୁ ତ ଦେଖୁଛନ୍ତି, ଦେଖିକିରି ଜାଣୁଥିବେ ଏଇଟା କେତେ ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଥରେ ବନାନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆକିରି ବି ବନୁଛି ଆପଣଙ୍କର। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।